ଶ୍ରୀକ୍ଷେତ୍ର, ଯେଉଁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ବିଦ୍ୟମାନ, ଯେଉଁଠାରେ ଆଜି ବେଶ ହେଉଛି, ଯେଉଁ ସ୍ନାନ ମଣ୍ଡପ ଯେଉଁଠାରେ ବିଦ୍ୟମାନ, ଯେଉଁ ଶ୍ରୀମନ୍ଦିର ଯେଉଁଠାରେ ବିଦ୍ୟମାନ, ସେ ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡ ପରେ ହିଁ ବିଦ୍ୟମାନ ଅଟନ୍ତି। ଏବଂ ସେ ପୁରୁଷୋତ୍ତମ କ୍ଷେତ୍ର ହିଁ ଆପଣ ସେଇ ପୁରୁଷୋତ୍ତମ ନାମଟି ବହନ କରିଛନ୍ତି। ଆପଣ ନାମ ଅନୁସାରେ ପୁରୁଷେଷୁ ବିଷ୍ଣୁ, ଆପଣ ହେଉଛନ୍ତି ପୁରୁଷମାନ ମଧ୍ୟରେ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ, ଆପଣ ଉତ୍ତମ, ସର୍ବୋତ୍ତମ। ତେଣୁ ସେ ଆପଣଙ୍କର ନାମଟି ଯେଉଁ ପୁରୁଷୋତ୍ତମ, ଆପଣଙ୍କ କ୍ଷେତ୍ର ନାମ ହେଉଛି ପୁରୁଷୋତ୍ତମ। ଏବଂ ଏ କ୍ଷେତ୍ରରେ କଳିକର୍ମସ ଦୂର ହୋଇଯାଏ, ଅର୍ଥାତ୍ ଏଠାରେ ପାପ ନାହିଁ, ଏଠାରେ ପୁଣ୍ୟର ବିଚାର, ଏଠାରେ ପାପ ପ୍ରବେଶ କରିପାରେ ନାହିଁ, ଏଠାରେ ଯମଙ୍କର ଏଠି କିଛି କରାୟତେ ନାହିଁ, ଯମଙ୍କର ଏଠି କିଛି କାର୍ଯ୍ୟ ନାହିଁ, ଏଠାରେ କିଛି କରିପାରନ୍ତି ନାହିଁ। ଅର୍ଥାତ୍ ଏଠାରେ ସମସ୍ତେ ସମାନ, ସମସ୍ତଙ୍କୁ ଭଗବାନ ଦେଖନ୍ତି, ସମସ୍ତଙ୍କୁ ସୁଚାରୁ ପାଳନ କରନ୍ତି, ସମସ୍ତଙ୍କୁ ଧର୍ମ ମାର୍ଗରେ ପାଳନ କରି ଆସୁଛନ୍ତି ଏବଂ କରୁଥିବେ ମଧ୍ୟ ମହାପ୍ରଭୁ। ମଣି ବିମାନେ ଗୋବିନ୍ଦ କି ଶୋଭା ଦିଶନ୍ତି ସେ ପଦ୍ମ ପାଦ ଯେ, ଜହୁ ଯେହୁ ପଦାର ବିନ୍ଦୁ ଝରେ ମକରନ୍ଦ ଯେ। ହେ ମହାପ୍ରଭୁ, ଆପଣଙ୍କର ପାଦ ହେଉଛି ପଦ୍ମ, ଆପଣଙ୍କର ମୁଖ ପଦ୍ମ, ଆପଣଙ୍କର ନାଭି ପଦ୍ମ, ଆପଣ ସବୁ ପଦ୍ମ, ପଦ୍ମ ସହିତ ଆପଣ ତୁଳିତ ଅଟନ୍ତି। ପଦ୍ମ ସହିତ ଆପଣଙ୍କୁ ତୁଳନା କରାଯାଏ କାହିଁକି ନା ପଦ୍ମ ହେଉଛି ସୁଗନ୍ଧ, ତାହାର ସୌରଭ। ତେଣୁ ଆପଣଙ୍କ ଦେହରୁ ସଦାସର୍ବଦା ପଦ୍ମଗନ୍ଧ ଆସେ। ପଦ୍ମର ମୁଖ, ପଦ୍ମ ଯେଭଳି ଆପଣଙ୍କର ମୁଖଟି ସେଇଭଳି, ଠିକ୍ ମୁଖ ସେଇଭଳି। ପଦ୍ମ ମଧ୍ୟରେ ଯେଭଳି ରହିଥାଏ କିଏ ସେ ନା ଭ୍ରମରଟି ରହି ତା ମଧୁଚୁମ୍ବନ କରୁଥାଏ, ସେଇଭଳି। ଅର୍ଥାତ୍ କଳା ମୁଖେ ଚକା ଡୋଳା କଞ୍ଜ କେଶେ ଭୃଙ୍ଗ କରେ କି ଖେଳା ଯେ, ଦାରୁ ରୂପେ କରୁଛ ନୀଳାଚଳେ ଲୀଳା ଯେ। ମହାପ୍ରଭୁ, ନୀଳାଚଳ କ୍ଷେତ୍ର ଥାଇ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଥାଇ ଆପଣ ଦିବ୍ୟ ଲୀଳା ପ୍ରକଟନ କରୁଛନ୍ତି। ଲୀଳା ବିଧୃତ କଳେବର ଦେବମାନବେ ଅଗୋଚର। ହେ ମହାପ୍ରଭୁ, ଏ ଦିବ୍ୟ ଲୀଳା ପ୍ରକଟନ କରି ଏବଂ ଆପଣ ଯେଉଁ ମୁଖ, ଶ୍ରୀମୁଖ, ଯେଉଁ ପଦ୍ମମୁଖ, ସେ ପଦ୍ମ ମୁଖରେ ଯେଉଁ ଚକା କଳା ଡୋଳା ଦୁଇଟି ରହିଛି ତାହା ଅତି ସୁନ୍ଦର। ଏବଂ ସେହି ମୁଖ ରୂପକ ପଦ୍ମ ମଧ୍ୟରେ ଚକା କଳା ଡୋଳା ରୂପକ ଯେଉଁ ଭ୍ରମର, ଯେଉଁ କଳା କଳା ଡୋଳା ଭ୍ରମର, ତାହା ମଧୁଚୁମ୍ବନ କରୁଛନ୍ତି ଆପଣଙ୍କର ମୁଖ ପଦ୍ମରୁ। ତେଣୁ ଏ ସୁନ୍ଦର ମୁଖ ଆପଣଙ୍କର, ସେ ସୁନ୍ଦର ମୁଖକୁ ଯେ ଦର୍ଶନ କରେ ସେ ଇହ ସଂସାରରୁ ମୁକ୍ତି ପାଇଯାଏ, ଇହ ଜନ୍ମରୁ ମୁକ୍ତି ପାଇଯାଏ। ତେଣୁ ଆପଣ ହେଉଛନ୍ତି ଭକ୍ତମାନଙ୍କର ପ୍ରିୟଜନ ବନ୍ଧୁ। ଭକତ ହୃଦ ଚନ୍ଦନ ଚମକି ଉଠଇ ଚନ୍ଦ୍ରବଦନ ଯେ, କୋଟି କନ୍ଦର୍ପ ନୁହଇ ରୂପେ ସମାନ ଯେ।